କାହିଁକିନା ସାର୍, ମନ୍ତ୍ରୀମାନଙ୍କ ପିଲାମାନେ ବହୁତ କାରରେ ଘୋଡ଼ାରେ ବୁଲିବେ, ରାଜରାସ୍ତାରେ ଭଲରେ ଚାଲିବେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କିନ୍ତୁ ଆମ ଛୁଆଙ୍କୁ ତ ଆମେ ପାଠ ପଢ଼େଇ ପାରିବୁନି ନା। 700 ଟଙ୍କାରେ ସାର୍ କ'ଣ ଦରମା ଆମେ ପାଠ ପଢ଼େଇବୁ? ଆମ ପିଲା ଆମ ଖାଇବାକୁ ମିଳୁନି।
ନୟାଗଡ଼ ବ୍ଲକର ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ମୁଁ ପିଅନ ଅଛି। ତ ସରକାର ଯେତେ ଯୋଜନା ସବୁ କରିକି ବାହା ବାହା ନେଉଛନ୍ତି ଓଡ଼ିଶା ସରକାର, ତ ସବୁ ପଞ୍ଚାୟତକୁ ନେଇକି ସବୁ ଯୋଜନା ତାଙ୍କର ଲୋକଙ୍କ ପାଖରେ ପହଞ୍ଚୁଛି। ବଡ଼ ବଡ଼ ବାବୁମାନେ ଚୌକିରୁ ଓହ୍ଲୁନାହାନ୍ତି, ଆମ ଦ୍ୱାରା ଆମେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କୁ ପଞ୍ଚାୟତ ଅଫିସରେ ସବୁ ସୁବିଧା ଦେଉଛୁ, 10ଟାରୁ 5ଟା ପର୍ଯ୍ୟନ୍ତ ସବୁ ସର୍ଭିସ୍ ଦେଉଛୁ, ଭତ୍ତା ବଣ୍ଟନ କରୁଛୁ, PDS ବଣ୍ଟନ କରୁଛୁ, ପଞ୍ଚାୟତ ଅଫିସର ଜଗା ରଖା ପ୍ରତ୍ୟେକ କାମ କରୁଛୁ। ତ ମୁଁ ବର୍ତ୍ତମାନ ଆମ ମାସକୁ 800 ଟଙ୍କା ଦରମା ପାଉଛି। ତ ସରକାରଙ୍କ ପାଖରେ ଆମେ ଏତିକି ଗୁହାରି କରୁଛୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ପାଇଁ ଯେମିତି ଯୋଜନା କରୁଛ, ଆମ ମାଧ୍ୟମ ଦେଇ ତୁମେ ଯେମିତି ଯୋଜନା କରିକି ଲୋକଙ୍କ ପାଖରୁ ବାହା ବାହା ନେଇକି ଭୋଟ ପାଉଛ, ତ ଆମକୁ ସେମିତି ଆମର ଯେଉଁ ସମାନ କାମକୁ ସମ୍ମାନ ଦରମା ଦେଇ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମର ପ୍ରଥମ ଦାବି ଆମେ ଜଣାଉଛୁ। ତ ଦେଖନ୍ତୁ, 2024 ମସିହା ଇଲେକ୍ସନ୍ ପୂର୍ବରୁ ଯଦି ଆମର ଦାବି ସରକାର ଯଦି ପୂରଣ ନ କରନ୍ତି, ତ ଆମେ ସମ୍ପୂର୍ଣ୍ଣ ଭାବରେ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର କର୍ମଚାରୀମାନେ ଆମେ ଏଥରକ ସରକାରଙ୍କୁ ଅସହଯୋଗ କରିବୁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମକୁ ଅଣଦେଖା କରୁଛନ୍ତି, କିଏ 100 200 କାହାକୁ 500 ଦେଇକି ଦରମା ଆମକୁ ଖଟେଇ ଚାଲିଛନ୍ତି, ଆମକୁ କାମରେ ଲଗେଇକି ସରକାର ବାହା ବାହା ନେଉଛନ୍ତି।
କାହିଁକିନା ସାର୍, ମନ୍ତ୍ରୀମାନଙ୍କ ପିଲାମାନେ ବହୁତ କାରରେ ଘୋଡ଼ାରେ ବୁଲିବେ, ରାଜରାସ୍ତାରେ ଭଲରେ ଚାଲିବେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କିନ୍ତୁ ଆମ ଛୁଆଙ୍କୁ ତ ଆମେ ପାଠ ପଢ଼େଇ ପାରିବୁନି ନା। 700 ଟଙ୍କାରେ ସାର୍ କ'ଣ ଦରମା ଆମେ ପାଠ ପଢ଼େଇବୁ? ଆମ ପିଲା ଆମ ଖାଇବାକୁ ମିଳୁନି। ଚିନ୍ତା କଲେ ଆମେ ରାଜରାସ୍ତାରେ ଆସି ପଡ଼ିଛୁ, ସରକାର ଆମ କଥା ଜାଣିପାରୁନାହାନ୍ତି, ବାହା ବାହା କହି ଉଠେଇ ନେଇଯାଉଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଏମିତିକି ଆମେ ବହୁତ ଥର ରାଲି କରିକି ବହୁତ ଥର ଷ୍ଟ୍ରାଇକ୍ କଲାଣୁ, ତଥାପି ବି ଆମ କଥା କିଛି ଶୁଣିବାର ନାହାନ୍ତି। ପ୍ରଭୁ କାହିଁ ଶୁଣୁନାହାନ୍ତି ଆପଣ? ସେମାନେ ଜାଣିଥିବେ, ମନ୍ତ୍ରୀମାନେ ଜାଣିଥିବେ, MLA ମାନେ ଜାଣିଥିବେ, ଆମେ ସମସ୍ତେ ଜାଣିଛୁ ଯେ ଆମେ ଖଟିବା ପାଇଁ ଆସିଛୁ, ଆମକୁ ଯାହା ଦାୟିତ୍ୱ ଦିଆଯାଇଛି ଆମ ଦାୟିତ୍ୱରେ କେବେ ଅବହେଳିତ ନାହିଁ ସାର୍। ତେଣୁ ଆପଣଙ୍କ ଦରମା ଆମର କାମ, ଆପଣ ଦେଖନ୍ତୁ ପଞ୍ଚାୟତ ଅଫିସ ଖୋଲା ହେଉଛି ନା ନାହିଁ, ଓଳିଆ ହେଉଛି ନା ନାହିଁ, ପାଣି ଦିଆ ହେଉଛି ନା ନାହିଁ। ତେଣୁ ସାର୍ମାନଙ୍କର ଅବହେଳିତ ଅଛି କି? ସେକ୍ରେଟାରୀ ମାନେ ଯାଉଛନ୍ତି ବା ପିଓ ଯାଉଛନ୍ତି, ତାଙ୍କ କାମ ଆମେ କରୁଛୁ, କିଛି କେଉଁଠି ଅବହେଳିତ ଅଛି ଆପଣ କୁହନ୍ତୁ? ତାହେଲେ ମାସିକ ଦରମା 700 ଟଙ୍କାରେ ଆମେ ଚଳିପାରିବୁ ସାର୍? ଗୋଟେ ଡାଲି କିଲୋର ଦାମ କେତେ ହେଲାଣି? ମୋ ଘରେ 5 ଜଣ ପରିବାର, ମୁଁ ଚଳେଇବି କେମିତି? ପଞ୍ଚାୟତ ଅଫିସରେ ସଦାବେଳେ କାମ କରିବି, ତାହେଲେ ମୁଁ ଚଳିବି କେମିତି? ତ ପଞ୍ଚାୟତକୁ ସଦାବେଳେ ଯଦି ଟାଇମ୍ ଦେଲି, ତାହେଲେ ମୋ ଘରେ ଟାଇମ୍ କିଏ ଦେଖିବ? କେମିତି ଚଳୁଛନ୍ତି? ଗୋଟେ ମନ୍ତ୍ରୀଙ୍କର ଡ୍ରାଇଭର କେତେ ପଇସା ନେଉଛି? ତାଙ୍କ ଡ୍ରାଇଭରକୁ ଆମେ ତା ତିନି ତୁଳନା କରନ୍ତୁ, ଆମେ 4 ଜଣ ତୁଳନାରେ, ତାହେଲେ ତାଙ୍କ ଡ୍ରାଇଭର ନେବ 20,000, 25,000। ଆପଣ ମଲ୍କୁ ଯିବେ, କିଣିବେ, ପିନ୍ଧିବେ। ତ ଆମ ପିଲାମାନେ ଗରିବ ପିଲା ପାଠ ପଢ଼ି ପାରିବେନି, ଆପଣଙ୍କ ପିଲା କଲେଜରେ ପାଠ ପଢ଼ିବେ କେମିତି ସାର୍? ନହେଲେ ଆଗକୁ ଆମେ ଯାହା ସରକାରଙ୍କ ଯଦି ନିଷ୍ପତ୍ତି ନ ନେଇ ଆମକୁ କିଛି ନ ବୁଝେଇଲେ, ତାହେଲେ ଆମେ କ'ଣ କରିବୁ ତାକୁ ସରକାର ଜାଣିଥିବେ, ଆଉ କିଛି କହିବାର ନାହିଁ। ତେଣୁ ଆମେ ଯାହା ମାନି ନେଇଛୁ ସମସ୍ତେ। ମାନ୍ୟବର ଦେଖନ୍ତୁ ରାହୁଲ ବାବୁ, ଇଏ ବି ବହୁତ ଖା ପିଆ ବିନା ଉପାସରେ ଆମେ ଏଠି ପଡ଼ୁଛୁ ସାର୍।
ଆମେ ଶ୍ରୀ ସୁବ୍ରତ କୁମାର, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ପିଅନ ଝାଡ଼ୁଦାର ଭାଇ ଭଉଣୀମାନଙ୍କର। ରାଜ୍ୟ ସରକାରଙ୍କର ପୂର୍ବତନ ମାନ୍ୟବର ବିଜୁ ପଟ୍ଟନାୟକ କହିଥିଲେ, ପଞ୍ଚାୟତ ହେଉଛି ଗୋଟେ ମିନି ସେକ୍ରେଟାରୀ ବା କ୍ଷୁଦ୍ର ସଚିବାଳୟ। ସଚିବାଳୟରେ ଯେଉଁ କାର୍ଯ୍ୟ କରୁଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଝାଡ଼ୁଦାର ଏବଂ ସମ୍ପାଦକ ଗୋଟିଏ ବା BLW ମାନେ କାମ କରୁଛନ୍ତି, ଯୋଗାଣ ସହାୟକ କାମ କରୁଛନ୍ତି, ପିଓ ଯାହାକୁ କହୁଛନ୍ତି ଏବଂ GRS କାମ କରନ୍ତି, ସେମାନଙ୍କର ଗୋଟିଏ ଛାତ ତଳେ ଆମେ ଆଜ୍ଞା କାମ କରୁଛୁ, ଗୋଟିଏ ଛାତ ତଳେ କାମ କରୁଛୁ। ଅନ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେମିତି କାର୍ଯ୍ୟ କରୁଛନ୍ତି, ସରକାରୀ ସୁବିଧା ସମସ୍ତେ ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଉଛନ୍ତି। ଇଏ ତ ସେଇ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାହେଲେ ପଞ୍ଚାୟତର ଏମାନଙ୍କୁ 2014 ମସିହା 125 ନମ୍ବର ଗୋତି ଶ୍ରମିକ ପ୍ରଥା କହୁଛନ୍ତି, ଆମେ ନମ୍ବର 1 ସରକାର। ଏମିତି ବିରଳ ଘଟଣା ଆଜ୍ଞା ଆଉ ମାନେ ଅନ୍ୟ ରାଜ୍ୟମାନଙ୍କ ନାହିଁ। ପଡ଼ୋଶୀ ରାଜ୍ୟମାନେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ 18,000 ପାଉଛନ୍ତି ପଞ୍ଚାୟତର ପିଅନ ମାନେ ପାଉଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ପଞ୍ଚାୟତ ସ୍ତରରୁ ପଞ୍ଚାୟତର ସରପଞ୍ଚ ନିର୍ବାଚିତ ହେଲେ 25% ଆଜ୍ଞା ଗଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କର ବଢ଼ିଲା। ପଞ୍ଚାୟତ ରାଜ ମନ୍ତ୍ରୀ ଆପଣମାନେ ଦେଖନ୍ତୁ, ବିଭିନ୍ନ MLA ମାନଙ୍କର କମିଟି ବସିକି ହାଇ ଲେବୁଲରେ ବସିକି ଛାଇ ତଳେ ଏସିରେ ବଢ଼ିଲା। ପଞ୍ଚାୟତ ଯେଉଁ ତଳ ସ୍ତରରେ ଆଜ୍ଞା ଏବେ ନିକଟରେ ଐତିହାସିକ ରାୟ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁରା ପୃଥିବୀ ପ୍ରସିଦ୍ଧ ଆଜ୍ଞା ବିରଳ ଘଟଣା। ଷଣ୍ଢ ଗାଈ ଗୋରୁ ସମସ୍ତଙ୍କ ପାଇଁ ଯୋଜନା କଲେ ଖରା ଦିନେ। ଇଏ ଯେଉଁ 10ଟାରୁ 5ଟା ପଞ୍ଚାୟତ ଖୋଲିକି ରଖୁଛନ୍ତି, 73ତମ ପଞ୍ଚାୟତର ସମ୍ବିଧାନରେ ରହିଛି ଯେ ପଞ୍ଚାୟତର ଅଧିବାସୀମାନଙ୍କୁ, ଜନସାଧାରଣମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ମାନବ ସମ୍ବଳର ଆବଶ୍ୟକତା ରହିଛି।
ଯେଉଁ ମାନବ ସମ୍ବଳ କି ପିଅନଟେ 10ଟାରୁ 5ଟା ପଞ୍ଚାୟତ ଅଫିସ ଖୋଲିଲେ ତା ଦେହରେ ସରପଞ୍ଚ ପଶିବେ ଏବଂ ବିଭିନ୍ନ କର୍ମଚାରୀ ଅତିଥି ପଶିବେ। ସେ ଅତିଥିମାନଙ୍କୁ ଠିକ୍ ନିର୍ବାଚନ ପୂର୍ବରୁ ଆଜ୍ଞା ସେବା ଯୋଗାଉଛନ୍ତି, କିନ୍ତୁ ସେ ସେବାର ମୂଲ୍ୟ ସେମାନେ ଭୁଲି ଯାଉଛନ୍ତି। ଯେମିତି ଇଲେକ୍ସନ ଆସିଯାଉଛି, ଆମକୁ ଡ୍ୟୁଟି ପକାଇ ଦେଉଛନ୍ତି, କିନ୍ତୁ ତାପରେ କହୁଛନ୍ତି ତମେ ଆଭ୍ୟନ୍ତରୀଣ ଆୟରୁ ପାଇବ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଭ୍ୟନ୍ତରୀଣ ଆୟ ପଞ୍ଚାୟତରେ ରେଭିନ୍ୟୁ ଜେନେରେଟ୍ ହେଉନାହିଁ, ଯାହାଦ୍ୱାରା କି 80 ଭାଗ ଟଙ୍କା ବାଟବଣା ହେଉଛି, ପୋଖରୀ ନିଲାମ ହେଉନାହିଁ ଏବଂ ବିଭିନ୍ନ ପ୍ରକାର ଯେଉଁ ରାଜନୀତିକ କନ୍ଦଳ ଦୃଷ୍ଟିରେ ଆଜ୍ଞା ଆମକୁ ଯେଉଁ ଅଣଦେଖା କରୁଛନ୍ତି। ଆଜ୍ଞା, ଆମ ପାଖେ ପଇସା ପତ୍ର କିଛି ଆଜ୍ଞା ନାହିଁ। କାହା ପାଖକୁ ଯିବାକୁ, ଗୋଟେ ଫୁଲ ତୋଡ଼ା ଦେବାକୁ ମନ୍ତ୍ରୀଙ୍କୁ ନୂଆ ବର୍ଷରେ ଆଜ୍ଞା 200 250 ଟଙ୍କା ପାଉନୁ। ତାର ମାନେ ହେଲା 200 250 ତ ଆମେ ମାସକୁ ପାଇବୁ, ଫୁଲ ତୋଡ଼ା କେତେବେଳେ ଦେବୁ ସେ ଆମ କଥା ବିଚାର କରିବେ।